ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଟାଇମ୍ ହେଇଗଲା ନା କେତେ, 7:40। ଆଉ ଏବେ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲି। ଆଜି ହେଉଛି 24 ତାରିଖ, ଶୁକ୍ରବାର। ତାପରେ ଆସିଲା ପରେ ପୁଅ ପାଇଁ ଆଜି ବନେଇଥିଲି ଏଇଟା ସୁଜିର ଉପମା କରିଥିଲି। ତାପରେ ଏଇଟା ମୋ ପାଇଁ, ଏବେ ମୋ ପାଇଁ ଚା ଟିକେ ବସେଇଛି, ଚା ଟିକେ ପିଇବି। ତାପରେ ଯାଇ ଏଇଟା ବାସନ ପଡ଼ିଛି, ତାକୁ ବି ଧୁଆଧୁଇ କରିବି। ତାପରେ ଘର ଝାଡ଼ୁ କରିନି, ଘର ବି ଝାଡ଼ୁ କରିବି। ଆଉ ଆଜି ଆଉ କ'ଣ କରିବି, ଝାଡ଼ୁ ଝୁଡ଼ା କରିସାରିଲେ ତାପରେ ପୁଅର ଜୋତା ଅଛି, ତାକୁ ବି ପଲିସ୍ କରିକି ଗଧା ପଧା କରିବି। ପାଣି ଟିକେ ତଳୁ ଆଣିବାର ଅଛି, ପୁଣି କ୍ଷୀର ବି ଆଣିଯିବାର ଅଛି। ତାପରେ ସବୁ କାମ ସରିଲା ବେଳେ ମୋର ଗଧା ପଧା କଲାବେଳକୁ ମୋତେ ପୁରା 11ଟା 11:30 ହେଇଯାଉଛି। ମୁଁ ଟିକେ ଲେଟ୍ରେ ବି ଗାଧଉଛି, ଥଣ୍ଡା ହେଉଛି, ସେଥିପାଇଁ ଟିକେ ଲେଟ୍ରେ ଗାଧଉଛି। ଆଉ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ ରହୁଛି ଏବେ ଆଜି ଚାଟା ହେଇସାରିଲେ ଚା ଟିକେ ପିଇବି। ପିଇ ସାରିଲା ପରେ ଯାଇକି କାମ କରିବି। ଥଣ୍ଡା ପାଇଁ ଭଲ ଲାଗୁନି। ରହୁଛି ଏବେ।
ଚା ବସେଇ ଦେଇଛି, ଏବେ ଚାକୁ ପିଇବି। ତାପରେ ଏଇଟା ଉପମା ଆଉ ଟିକେ ବଳିଛି, ଚା ଆଗ ପିଇବି, ତାପରେ ଯାଇକି ଗାଧୋଇ ସାରିଲେ ସେ ଉପମାକୁ ଖାଇବି।
ଏପଟେ ଏବେ ଚାକୁ ମୁଇଁ ଛାଣିଦେଲି, ଏବେ ଯାଉଛି ପିଇବି। ତାପରେ ଟାଇମ୍ ପୁରା ହେଇଗଲା ନା 11:30। ଆଉ ମୋର ସବୁ କାମ ସାରିଲି ଏବେ। ଆଉ ଏବେ ଆସିଲି ରୋଷେଇ ଘରକୁ, ରୋଷେଇ କରିବି। ଆଉ ଉପମା ଥିଲା ସକାଳେ, ସେଟା ଖାଇଲି, ଖାଇଦେଇଛି। ଆଉ ଏବେ ରନ୍ଧାବଢ଼ା କରିବି, ସେଥିଲାଗି ଏବେ ପାଣି ବି ବସେଇ ଦେଇଛି ନା, ପାଣି ବସେଇ ଦେଇଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଜି ବନେଇବି ମୁଁ ପଣସର ତରକାରୀ, ପଣସ ତରକାରୀ। ଦେଖନ୍ତୁ, ଏଇଟା ପଣସ କାଟି ଦେଇଛି, ପଣସ, ଆଳୁ, ବାଇଗଣ, ସରି, ଟମାଟୋ ଆଉ ପିଆଜ କାଟି ଦେଇଛି। ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ପୁଣି ରାନ୍ଧି ସାରିଲେ ପୁଣି ବହୁତ କାମ ଅଛି ସବୁ। ଚାଲନ୍ତୁ, ତେବେ ରନ୍ଧାବଢ଼ା ଷ୍ଟାର୍ଟ କରୁଛି। ଆପଣମାନେ ମୋର ପଣସ ତରକାରୀ କେମିତି କ'ଣ କରିଛି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ମଟର ବତୁରେଇଛି, ଆଳୁ ବି କାଟି ଦେଇଛି, ଟମାଟୋ କାଟି ଦେଇଛି, ପିଆଜ ବି କାଟି ଦେଇଛି। ତାପରେ ଏବେ ଆଳୁ ଆଉ ପଣସକୁ ଏବେ ଧୋଇକି ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେବି। ଏପଟେ ମୋର ପାଣି ବି ଗରମ ହେଇଗଲା ନା, ଏବେ ଚାଉଳ ଲଗେଇବି। ଦେଖନ୍ତୁ, ଏବେ ପ୍ରେସରରେ ମୁଁ ଆଳୁ ଆଉ ପଣସକୁ ସିଝେଇ ଦେଉଛି। ଏବେ ହଳଦୀ ଟିକେ ଦେଇଦେଉଛି, ଲୁଣ ପକାଇ ଦେଉଛି। ତାପରେ ଗୋଟେ ସିଟି ଦେଇକି ତାକୁ ବନ୍ଦ କରିଦେବି। ଏବେ ଆଳୁ ପଣସ ଗୋଟେ ସିଟି ମାରିବ, ତାପରେ ବନ୍ଦ କରିବି। ଚାଉଳକୁ ଲଗେଇଦେଲି, ଦୁଇଟା ସିଟି ମାରିଲା, ତାକୁ ଏବେ ଓହ୍ଲେଇ ଦେଉଛି। ଏବେ କଡ଼େଇ ବସେଇକି ତରକାରୀ ବସେଇବି। ଆଗ ମସଲାଟା କଷିଦେବି। ତେଲ ପକାଇ ଦେଉଛି। କଡ଼େଇ ଗରମ ହେଇଗଲା, ଏବେ ତେଲ ଦେଇଦେଉଛି। ତାପରେ ଏଇଟା ଜିରା ଟିକେ ପକାଇ ଦେଉଛି, ଶୁଖା ଲଙ୍କା ବି ପକାଇବି। ତାପରେ ପିଆଜ କାଟିଥିଲି, ପିଆଜ ପକାଇ ଦେଉଛି। ପିଆଜ ଟିକେ ଲାଲ ହେବା ତକ ଭାଜିବି ଆକୁ ପିଆଜଟା। ତାପରେ ଏଇ ଗୋଟା ମସଲା ଟିକେ ପକାଇ ଦେଉଛି, ବଡ଼ ଅଳେଇଚ ଆଉ ଲବଙ୍ଗ, ଗୋଲମରିଚ, ଇଲାଚି ସବୁ ପକାଇ ଦେଉଛି। ତାପରେ ଆକୁ ଚଲେଇବି, ଚଲେଇକି ପିଆଜ ଲାଲ ହେଇଯିବ, ତାପରେ ମସଲା ବଟା ଅଛି ଦେବି। ପିଆଜ ଲାଲ ହେଇ ଆସିଲାନ, ଏବେ ଏଇଟା ବଟା ମସଲା ଅଛି, ତାକୁ ପକାଇଦେବି। ଗୋଟେ ଚାମଚ ଦେଉଛି। ଏବେ ହଳଦୀ ଗୁଣ୍ଡ ବି ପକାଇ ଦେଉଛି। ଗୁଣ୍ଡ ଗୋଟେ ଚାମଚ ପକାଉଛି। ଗୁଣ୍ଡ ମସଲା ପକାଇ ଦେଉଛି ଗୋଟେ ଚାମଚ ତରକାରୀ ମସଲାଟା। ଏବେ ଟିକେ ପାଣି ଦେଇକି ତାକୁ ମସଲାଟା ସିଝିବା ଲାଗି ଛାଡ଼ିଦେବି।
ଦେଇଦେଉଛି। ମାନେ ଅଦା, ପିଆଜ, ରସୁଣ ଆଉ ଜିରା ଏକାଠି ବାଟିଥିଲି, ସେ ମସଲାଟା ଥିଲା, ସେଟାକୁ ଦେଇଦେଇଛି। ତାପରେ ଗୁଣ୍ଡ ମସଲା ଦେଇଛି, ଧନିଆ ଗୁଣ୍ଡ ଆଉ ସେ ମିଟ୍ ମସଲା ଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ଏବେ ମଟରକୁ ଦେଇଦେବି। ମସଲା ହେଇ ଆସିଲା ବେଳେ ୟାକୁ ପକାଇଦେବି। ଏପଟେ ମୋର ସିଝି ଯାଇଛି ପଣସ ଆଉ ଆଳୁ, ତାକୁ ଛାଣିକି ବାହାର କରିଦେବି। ଏବେ ମସଲାଟା କଷି ହେଇ ଆସିଲାନ। ତାପରେ ମୁଁ ଏବେ ମଟରକୁ ପକାଇଦେବି। ଗୋଳେଇ ଗୋଳାକି ଏବେ ଚଲେଇକି ଆକୁ ପୁଣି ଟିକେ ସିଝିବା ଲାଗି ଛାଡ଼ିଦେବି। ଏପଟେ ଦେଖ, ମୋର ପଣସ ଆଉ ଆଳୁ ପୁରା ସିଝି ଯାଇଛି। ତାପରେ ଏପଟେ ମୋର ଦେଖିବି ଭାତ ହେଲା ନା, ଏବେ ଭାତକୁ ଛାଣିବି। ଏପଟେ ଭାତ ଛାଣି ସାରିଲି। ତାପରେ ଏଇଟା ଦେଖିଦେଉଛି। ତାପରେ ଏଇଟା ଏବେ ଏଠି ଟମାଟର ପକାଇ ଦେଉଛି। ଏବେ ମୁଁ ଏଠି ଟିକେ ଲୁଣ ପକାଉଛି। ମୁଁ ପଣସ ସିଝେଇଲା ବେଳେ ସେଠି ଲୁଣ ପକାଇଛି, ସେଥିଲାଗି କମ୍ ଲୁଣ ପକାଉଛି। ଏବେ ଚଲେଇକି ତାକୁ ଟମାଟୋଟା ସିଝିବା ପାଇଁ ଏବେ ଛାଡ଼ିବି, ଘୋଡ଼େଇ ଦେବି। ତାପରେ ଟମାଟୋ ସିଝିଯିବ। ଚଲେଇଦେଲି ଟିକେ, ଆଉ ତାପରେ ଏଇଟା ଆଳୁ ଆଉ ପଣସକୁ ଲଗେଇ ଦେଉଛି। ତାପରେ ଗୋଳେଇକି ଏପଟ ସେପଟ କରିକି 2-4 ମିନିଟ୍ ତାକୁ କଷିବା ପାଇଁ ପଡ଼ିବ। ଭଲକି କଷିଦେବି, ତାପରେ ଯାଇକି ଟିକେ ପାଣି ଦେବି। ଏବେ ଘୋଡ଼େଇ ଦେବି। ଏବେ ମୁଁ ଏଠି ଦେଇଦେବି ପାଣି ଟିକେ। ଏବେ ପାଣି ଦେଇଦେଉଛି, ପାଣି ଦେଇଦେଉଛି। ଆଉ ଟିକେ ପାଣି ଲାଗିବ। ଏବେ ଚଲେଇକି, ଆଜି ଗରମ ଭାତ କରିଛି, ସେଥିଲାଗି ଟିକେ ଜୁକଜୁକିଆ ଟାଇପ୍ର ମୁଁ ରଖିବି, ପୁରା ଶୁଖା କରିବିନି। ଏବେ ଘୋଡ଼େଇ ଦେବି। ଏବେ ଦେଖିନେବା ତରକାରୀଟା ମୋର କେତେ ହେଲା। ଆଉ ଟିକେ ହେବ। ଏବେ ହେଇଗଲା। ତାପରେ ମୁଁ ଏଠି ଧନିଆ ପତ୍ର କାଟିଛି, ତାକୁ ପକାଇଦେବି। ଗ୍ୟାସ୍ ବନ୍ଦ କରିଦେବି। ତାପରେ ଦେଖୁନ୍, ହେଇଗଲା ମୋର ପଣସ ତରକାରୀ। ଏବେ ଟାଇମ୍ 12ଟା 45 ହେଇଗଲା ନା, ଆଉ ରନ୍ଧାବଢ଼ା ବି ଏବେ ସରିଲା। ତାପରେ ବାସନ ଟିକେ ଥିଲା, ତାକୁ ବି ଧୋଇ ଧୁଆ ଦେଲି। ତାପରେ 1ଟା 30ରେ ପୁଅକୁ ଆଣିଯିବି। ତାପରେ ଆସିଲା ପରେ ପୁଣି ଅଣ୍ଡା ଟିକେ ଅମଲେଟ୍ ବନେଇଦେବି ପୁଅ ପାଇଁ। ପୁଅ ପାଇଁ ବନେଇବି ଖାଲି, ମୁଁ ଖାଇବିନି। ଆଉ ଆଜି ମୋର ହେଇଛି ପଣସ ତରକାରୀ, କେମିତି ହେଇଛି କହିବେ। ଆଉ ମୋ ଷ୍ଟାଇଲ୍ରେ ଥରେ ଆପଣମାନେ ବି ବନେଇକି କରିକି ଖାଆନ୍ତୁ, ଆଉ କେମିତି ହେଇଛି କହିବେ କମେଣ୍ଟ କରିକି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ପୁଣି ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।